ଚଳିତ ଆଇପିଏଲ ସିଜିନରେ ଆଜି ହେବାକୁ ଯାଉଛି ହାଇଭୋଲଟେଜ୍ ମ୍ୟାଚ୍। ଏହି ମହାଲଢେଇରେ ଦୁଇ ଚର୍ଚ୍ଚିତ ଟିମ୍ ଚେନ୍ନାଇ ସୁପର କିଙ୍ଗସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ରେ ସ୍ଥାନ ପକ୍କା ହେବ, ନଚେତ୍ ଚଳିତ ସିଜିନରୁ ବିଦାୟ ନେବାକୁ ପଡ଼ିବ। କେବଳ ବିଜୟ ନୁହେଁ, ପ୍ରାରମ୍ଭରୁ ଲଗାତାର 7ଟି ମ୍ୟାଚ୍ ହାରିଥିବା ଆରସିବି ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ଯଦି ବର୍ଷା ହୁଏ, ତେବେ ଚେନ୍ନାଇ ନିର୍ଦ୍ୱନ୍ଦ୍ୱରେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବ ଆଉ ଘରୋଇ ଦଳର ସ୍ୱପ୍ନ ଧୂଳିସାତ ହୋଇଯିବ। ଅନ୍ୟପଟେ ଯଦି ମ୍ୟାଚ୍ ସ୍ୱାଭାବିକ ଭାବେ ଚାଲେ, ତେବେ ରୟାଲ୍ସ ଟିମ୍କୁ ମଧ୍ୟ ଅନେକ ଆହ୍ୱାନକୁ ପୂର୍ଣ୍ଣ କରିବାକୁ ପଡ଼ିବ। ଯେପରିକି ଆରସିବିକୁ ପ୍ଲେ ଅଫ୍ରେ ସ୍ଥାନ ପାଇବାକୁ ହେଲେ ଯଦି ପ୍ରଥମେ ବ୍ୟାଟିଂ କରୁଛି, ତେବେ 18 ରନ୍ ବ୍ୟବଧାନରେ ବିଜୟ ହାସଲ କରିବାକୁ ପଡ଼ିବ। ଆଉ ଯଦି ଦ୍ୱିତୀୟ ବ୍ୟାଟିଂ କରୁଛି, ତେବେ 11 ବଲ୍ ବାକି ଥାଇ ଚେନ୍ନାଇକୁ ହରାଇବାକୁ ପଡ଼ିବ। ଚେନ୍ନାଇ 13ଟି ମ୍ୟାଚ୍ ଖେଳି 14 ପଏଣ୍ଟ ସହ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ସେହିପରି ବେଙ୍ଗାଲୁରୁ 13ଟି ମ୍ୟାଚ୍ ଖେଳି 12 ପଏଣ୍ଟ ସହ ସପ୍ତମ ସ୍ଥାନରେ ରହିଛି। ତେଣୁ ପ୍ଲେ ଅଫ୍ ପାଇଁ ରୟାଲ୍ସ ଟିମ୍ ଆଗରେ ଅନେକ ଆହ୍ୱାନ ରହିଛି। ଲଗାତାର 6ଟି ମ୍ୟାଚ୍ ଜିତିବା ପରେ ବେଙ୍ଗାଲୁରୁର ମନୋବଳ ଦୃଢ଼ ରହିଛି। ସେପଟେ ଚେନ୍ନାଇ ମଧ୍ୟ ପ୍ଲେ ଅଫ୍ରେ ପ୍ରବେଶ ପାଇଁ ସମସ୍ତ ବଳ ଲଗାଇଦେବ। ଯଦି ବର୍ଷା ନ ହୁଏ, ତେବେ ଆଜି ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ, ଯାହାକୁ କ୍ରିକେଟ ପ୍ରେମୀ ଖୁବ୍ ଉତ୍ସାହର ସହ ଅପେକ୍ଷା କରିଛନ୍ତି। Bureau report, NNS Odia.